ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ଆପଣଙ୍କର କିଛି ଭ୍ୟାକେନ୍ସି ବାହାରିଛି। ସେଇ ଭ୍ୟାକେନ୍ସି ଗୁଡ଼ିକ ବିଷୟରେ ମୁଁ ଆଜି ଏ ଭିଡ଼ିଓରେ ଆପଣଙ୍କୁ ଡିଟେଲ୍ସରେ କହିବି। ତ ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଏଇଟା ତାର ହେଉଛି ଅଫିସିଆଲ ନୋଟିଫିକେସନ୍। ଏଇଟାକୁ ଆପଣମାନେ ଚାହିଁଲେ ବି ତାର ଅଫିସିଆଲ ୱେବସାଇଟ୍ରୁ ଡାଉନଲୋଡ଼ କରିପାରିବେ, ନଚେତ୍ ମୋର ଟେଲିଗ୍ରାମ ଚ୍ୟାନେଲରେ ବି ୟାକୁ ଅପଲୋଡ଼ କରିଦେବି, ସେଥିରୁ ବି ଜଏନ୍ ହେଇପାରିବେ, ଡାଉନଲୋଡ଼ କରିପାରିବେ। ଓକେ, ଏବଂ ଯଦି ଏପର୍ଯ୍ୟନ୍ତ ଜଏନ୍ ହେଇନାହାନ୍ତି ଟେଲିଗ୍ରାମ ଚ୍ୟାନେଲରେ, ତ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ସେଇ ଲିଙ୍କରେ କ୍ଲିକ୍ କରିକି ଜଏନ୍ ହେଇପାରିବେ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ ଲିଙ୍କ୍ ଅଛି, ସେଇଥିରେ ବି ଜଏନ୍ ହେଇପାରିବେ। ତ ଦେଖନ୍ତୁ କ'ଣ ରହିଛି ତାର ମାନେ ସବୁ ତାର ଡିଟେଲ୍ସ, ଇଲିଜିବିଲିଟି କ୍ରାଇଟେରିଆ। ଓକେ, ତ ପ୍ରଥମେ ଦେଖନ୍ତୁ, ଆପଣଙ୍କର ଆପ୍ଲାଏ କରିବାର ଡେଟ୍ ଆପଣଙ୍କର ହେଉଛି 6/1/2022ରେ ଆପଣଙ୍କର ଆରମ୍ଭ ହେଉଛି ଏବଂ ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି ଆପ୍ଲାଏ କରିବାର 5/2/2022 ପର୍ଯ୍ୟନ୍ତ ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି। ଏବଂ last date of submission of online fee, online fee payment କରିବାର ଲାଷ୍ଟ ଡେଟ୍ ରହୁଛି 7/2/2022 ପର୍ଯ୍ୟନ୍ତ। ଓକେ, ତ ଦେଖନ୍ତୁ, ତାପରେ ଦେଖିବା କ'ଣ ଭ୍ୟାକେନ୍ସି ଡିଟେଲ୍ସ ରହିଛି। ଓକେ, ତ ଦେଖନ୍ତୁ, ଆପଣଙ୍କ ନେମ୍ ଅଫ୍ ପୋଷ୍ଟ ଆପଣଙ୍କର ଅଛି। ଦେଖନ୍ତୁ, ଏଠି ପ୍ରିନ୍ସିପାଲ୍ ପାଇଁ ବାହାରିଛି, PGT post graduate teacher English, PGT ଫିଜିକ୍ସର ବାହାରିଛି ଏବଂ PGT chemistry, PGT mathematics, PGT biology, PGT computer science, PGT commerce, PGT economics ଏବଂ TGT technical graduate teacher ଆପଣଙ୍କର ଇଂଲିଶରେ ବାହାରିଛି, TGT mathematics ବାହାରିଛି, ଓଡ଼ିଆ ବାହାରିଛି, ସାଇନ୍ସ ବାହାରିଛି। ଓକେ, ଏବଂ TGT social studies ବାହାରିଛି ଏବଂ PET ବାହାରିଛି, କମ୍ପ୍ୟୁଟର ଟିଚର ଲାଇବ୍ରେରିଆନ୍ ବାହାରିଛି। ଓକେ, ତ ମୁଁ ଆପଣଙ୍କୁ PET and computer teacher librarian ବିଷୟରେ ମାନେ କ'ଣ ରହିଛି ଇଲିଜିବିଲିଟି କ୍ରାଇଟେରିଆ, ତା'ର ଏସେନ୍ସିଆଲ୍ କ୍ୱାଲିଫିକେସନ୍ ରହିଛି କ'ଣ ରହିଛି, ତାକୁ ସବୁ ଡିଟେଲ୍ସରେ କହିବି। ଓକେ, ତ ଦେଖିନେବା ଏବେ ତା ପାଇଁ କ'ଣ ରହିଛି ଏଜୁକେସନାଲ୍ କ୍ୱାଲିଫିକେସନ୍। ଦେଖନ୍ତୁ, ଆପଣଙ୍କର PET ପାଇଁ ଡିଗ୍ରୀ କିମ୍ବା post graduate degree in physical education, BPEd କରିଥିବେ କିମ୍ବା MPEd କରିଥିଲେ ବି ଆକୁ ଆପ୍ଲାଏ କରିପାରିବେ ଆପଣମାନେ। ଏବଂ ତା ସହିତ ଆପଣଙ୍କର knowledge of computer application knowledge ଥିବା ଦରକାର। ଓକେ, ଇଏ ଥିଲା ଫିଜିକାଲ୍ ଏଜୁକେସନ୍ ଟିଚର। ଏବଂ ନେକ୍ସଟ ରହିଛି ଦେଖନ୍ତୁ ଆପଣଙ୍କର ଲାଇବ୍ରେରିଆନ୍। ଲାଇବ୍ରେରିଆନ୍ ପାଇଁ ଆପଣଙ୍କର bachelor degree in library science କିମ୍ବା ଆପଣଙ୍କର graduate with one year diploma in library ସାଇନ୍ସରେ କରିଥିଲେ ୟାକୁ ଆପ୍ଲାଏ କରିପାରିବେ। ଓକେ, ଏବଂ ନଲେଜ୍ ଅଫ୍ କମ୍ପ୍ୟୁଟର ଆପ୍ଲିକେସନ୍ ଆପଣଙ୍କର ନଲେଜ୍ ଥିବା ଦରକାର। ନେକ୍ସଟ ଦେଖନ୍ତୁ ଆପଣଙ୍କର କମ୍ପ୍ୟୁଟର ଟିଚର। କମ୍ପ୍ୟୁଟର ଟିଚର ପାଇଁ କ'ଣ ରହିଛି ଦେଖନ୍ତୁ, BE କିମ୍ବା ବିଟେକ୍ ଇନ୍ କମ୍ପ୍ୟୁଟର ସାଇନ୍ସ କିମ୍ବା IT କରିଥିବେ, MCA କରିଥିଲେ ବି ଆପ୍ଲାଏ କରିପାରିବେ। MSc IT, MSc computer ସାଇନ୍ସରେ କରିଥିଲେ ଆପଣମାନେ ୟାକୁ ଆପ୍ଲାଏ କରିପାରିବେ। ଓକେ, କିମ୍ବା ଆପଣଙ୍କର B level of DOESCC in computer science from a recognized university. Okay, ତ ଆପଣ ଏଇଟା ବି ଯଦି କରିଥିବେ ଆପଣମାନେ, ତ ୟାକୁ ଆପ୍ଲାଏ କରିପାରିବେ। ଏବଂ BCA ବି କରିଥିଲେ ଆପ୍ଲାଏ କରିପାରିବେ। ତାପରେ BSc in computer ସାଇନ୍ସରେ କରିଥିଲେ ବି ଆପ୍ଲାଏ କରିପାରିବେ। ତ ଏତିକି ଥିଲା ତ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍। ଓକେ, ଏବଂ ଦେଖନ୍ତୁ ଆପଣଙ୍କର ଏଜ୍ ଲିମିଟ୍ କ'ଣ ଏଠି ମାନେ ମାଗିଛି। ଓକେ, ଆପଣଙ୍କର ପ୍ରିନ୍ସିପାଲ୍ ପୋଷ୍ଟକୁ ଛାଡ଼ିଦେଲେ ଆପଣଙ୍କର ଅଲଗା ପୋଷ୍ଟ ଯେତିକି ରହିଲା, ଆପଣଙ୍କର ମ୍ୟାକ୍ସିମମ୍ ଏଜ୍ ଅଛି 32 ଇୟର୍ ଏବଂ ମିନିମମ୍ ଏଜ୍ ରହିଛି ଆପଣଙ୍କର 21 ବର୍ଷ। ଓକେ, ତ 21 ବର୍ଷରୁ ଆପଣମାନେ ତଳକୁ ହେଇନଥିବା ଦରକାର। 1/1/2021 ପର୍ଯ୍ୟନ୍ତ ଆପଣଙ୍କର ବୟସଟିକୁ କାଉଣ୍ଟ କରିବେ। ଓକେ, ଏବଂ ଯଦି ଆପଣମାନେ SC, ST, women, SEBC candidate ହେଇଥିବେ, ତ ଆପଣଙ୍କ ମାନଙ୍କ ପାଇଁ ଅପର ଏଜ୍ ଲିମିଟ୍ ରିଲାକ୍ସେସନ୍ ରହିଛି। ଓକେ, ଯେଉଁଟାକି SC, ST, women, SEBC ପାଇଁ 5 ବର୍ଷର ରିଲାକ୍ସେସନ୍ ଏଠି ସେ ଦେଇଛି। ଓକେ, ଏବଂ ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍ ହେଇଥିବେ କିମ୍ବା PH candidate ହେଇଥିବେ, ତାଙ୍କ ପାଇଁ 10 ବର୍ଷର ରିଲାକ୍ସେସନ୍ ରହିଛି। ଓକେ, ଯେଉଁଟାକି SC, SC, women and SEBC ଯଦି 37 ବର୍ଷ ବି ହେଇଥିବେ, ତ ସେମାନେ ବି ଆପ୍ଲାଏ କରିପାରିବେ। ଦେଖନ୍ତୁ, ସିଲେକ୍ସନ୍ ପ୍ରୋସିଜର୍ କ'ଣ ରହିବ। ଦେଖନ୍ତୁ, ଆପଣଙ୍କର ସିଲେକ୍ସନ୍ ପ୍ରୋସିଜର୍ ଆପଣଙ୍କର computer based test, online computer based ଟେଷ୍ଟରେ ଆପଣଙ୍କର ଏକ୍ଜାମ୍ ହେବ। ଏବଂ ଏକ୍ଜାମ୍ରେ କ'ଣ କ'ଣ ଆସିବ ଦେଖନ୍ତୁ, ଆପଣଙ୍କର ସେଇ ତିନୋଟି ପୋଷ୍ଟ ପାଇଁ ଆପଣଙ୍କର ଦେଖନ୍ତୁ ଏଠି ଅଛି ପାର୍ଟ 1, ପାର୍ଟ 2 ଆଣ୍ଡ ଆପଣଙ୍କର ପାର୍ଟ 3 ଅଛି। ଓକେ, ଏଇ ତିନୋଟି ଯାକ ଆପଣଙ୍କର ସିଲାବସ୍ ରହିବ। ଓକେ, ପାର୍ଟ 1ରେ ଅଛି ଆପଣଙ୍କର ଲାଙ୍ଗୁଏଜ୍ ପ୍ରୋଫିସିଏନ୍ସି ଟେଷ୍ଟ। ଓକେ, ଯେଉଁଥିରେ କି ଆପଣଙ୍କର language proficiency test in general ଇଂଲିଶରୁ ଆପଣଙ୍କର 20 ମାର୍କ ଆସୁଛି। ଓକେ, ଏବଂ ଆସୁଛି language proficiency test in Odia. Okay, then ଆପଣଙ୍କର ପାର୍ଟ 2ରେ ଆସୁଛି general knowledge and contemporary issues. Okay, ଏବଂ ଲଜିକାଲ୍ ରିଜନିଂରୁ କ୍ୱେଶ୍ଚିନ୍ ଆସିବ, କମ୍ପ୍ୟୁଟର ଲିଟରେସିରୁ କ୍ୱେଶ୍ଚିନ୍ ଆସିବ। ଦେନ୍ ଅଛି ଆପଣଙ୍କର କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ ଟେଷ୍ଟରୁ ବି କ୍ୱେଶ୍ଚିନ୍ ଆସିବ। ଏବଂ ପାର୍ଟ 3ରେ ଦେଖନ୍ତୁ ଅଛି ଏକାଡେମିକ୍ର ଆପଣଙ୍କର ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜିରୁ କ୍ୱେଶ୍ଚିନ୍ ଆସିବ, development of child, understanding learning, pedagogical concerns. Okay, ଏବଂ ଆପଣଙ୍କର ଟିଚିଂ ମେଥୋଡୋଲୋଜିରୁ କ୍ୱେଶ୍ଚିନ୍ ଆସିବ। ଏଇଭଳି ଭାବରେ ଆପଣଙ୍କର ଏତିକି ସିଲାବସ୍ରୁ ଏକ୍ଜାମ୍ ହେବ। ଏବଂ ଦେଖନ୍ତୁ, ଏକ୍ଜାମ୍ ଆପଣଙ୍କର କେଉଁ କେଉଁ ସିଟିରେ ଆପଣଙ୍କର ଏକ୍ଜାମ୍ ହେବ। ଦେଖନ୍ତୁ, ଅନୁଗୁଳରେ ହେବ, ବାଲେଶ୍ୱରରେ ହେବ, ବରଗଡ଼ରେ ହେବ, ବାରିପଦାରେ ବି ଏକ୍ଜାମ୍ ହେବ ଏବଂ ବ୍ରହ୍ମପୁରରେ ହେବ, ଭୁବନେଶ୍ୱରରେ ହେବ, କଟକରେ ହେବ, ଢେଙ୍କାନାଳରେ ହେବ, ଝାରସୁଗୁଡ଼ାରେ ହେବ, ରାଉରକେଲାରେ ହେବ ଏବଂ ସମ୍ବଲପୁରରେ ହେବ। ଆପଣମାନଙ୍କର ଚଏସ୍ ଅନୁସାରେ ଆପଣମାନେ ଏକ୍ଜାମ୍ ସେଣ୍ଟର ସିଲେକ୍ସନ୍ ଦେବେ। ଏବଂ ଦେଖନ୍ତୁ, ଏଠି ଆପ୍ଲିକେସନ୍ ଫି କ'ଣ ରହିଛି ଯେତେବେଳେ ଆପଣମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଠି ରହିଛି ଆପଣଙ୍କର 1500 ଟଙ୍କା ରହିଛି ଜେନେରାଲ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଏବଂ SC, ST, PW କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଆପଣଙ୍କର 1000 ଟଙ୍କା ଏଠି ପଡ଼ିବ। ଏବଂ ଦେଖନ୍ତୁ, ଆକୁ ଆପ୍ଲାଏ ଆପଣମାନେ କେମିତି କରିବେ। ଏହାର ଅଫିସିଆଲ୍ ୱେବସାଇଟ୍ ରହୁଛି ଏଇଟା। ଦେଖନ୍ତୁ, HTTP ଆପଣଙ୍କର www.oav.edu.in। Okay, ଏଇ ୱେବସାଇଟ୍ରେ ଆପଣମାନେ ଆପ୍ଲାଏ କରିପାରିବେ। 6 ତାରିଖରୁ ଆପଣଙ୍କର ଆପ୍ଲାଏ ଆରମ୍ଭ ହୋଇଯାଉଛି। ଓକେ, ତ ସେଇ 6 ତାରିଖରୁ ଆପଣମାନେ ଆପ୍ଲାଏ କରିପାରିବେ। ତ ଏତିକି ଥିଲା ସେଇ ପୋଷ୍ଟ ବିଷୟରେ ଇନଫର୍ମେସନ୍। ଆଶା କରୁଛି ଇନଫର୍ମେସନ୍ଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ସାଇଡ଼ରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଏଇଭଳି ସର୍ବପ୍ରଥମେ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ପାଇବା ପାଇଁ ଏବଂ ଆପଣମାନଙ୍କର ଫ୍ରେଣ୍ଡମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ।